ନୂଆ ଟିମ୍ରେ କାହାକୁ ସ୍ଥାନ ମିଳିବ, କାହାର ପତ୍ତା କାଟିବ, ତାପରେ ରହିଛି ସାରା ରାଜ୍ୟବାସୀଙ୍କ ନଜର। ଦ୍ୱିତୀୟ କ୍ଷମତା କେନ୍ଦ୍ର କରିବାକୁ ନବୀନ ପଟ୍ଟନାୟକ ଡରିବେ କି? କାହାକୁ ଭରସା କରିବେ, କାହାକୁ ଛାଡ଼ିବେ, କାହାର ପତ୍ତା କାଟିବେ ନବୀନ ପଟ୍ଟନାୟକ, ତାପରେ ରହିଛି ପୁରା ନଜର। ଏ କ୍ଷେତ୍ରରେ ଯୁବକମାନଙ୍କୁ ବେଶୀ ଅଗ୍ରାଧିକାର ଦିଆଯାଇପାରେ କି? ନବୀନ ଯୁବକଙ୍କୁ ବେଶୀ ଗୁରୁତ୍ୱ ଦେଇପାରନ୍ତି କି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ନବୀନଙ୍କ ନୂଆ ଟିମ୍କୁ ନେଇକି, ନବୀନଙ୍କ ନୂଆ ଟିମ୍କୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। ଯେହେତୁ ବିପର୍ଯ୍ୟୟ ପରେ ଭୁଷୁଡୁଛି ବିଜୁ ଜନତା ଦଳର ଗଡ଼, ସାଂଗଠନିକ ନିର୍ବାଚନ ପରେ ନବୀନ ନୂଆ ଟିମ୍ ଗଢ଼ିବେ। ନବୀନଙ୍କ ନୂଆ ଟିମ୍ରେ କାହାକୁ ସ୍ଥାନ ମିଳିବ, କାହାର ପତ୍ତା କାଟିବ, ତାପରେ ରହିଛି ସାରା ରାଜ୍ୟବାସୀଙ୍କ ନଜର। ବିଦ୍ରୋହୀଙ୍କ ପଟ୍ଟା କାଟିବେ କି ନବୀନ ପଟ୍ଟନାୟକ? ଆନୁଗତ୍ୟ, ଦକ୍ଷତା, ଅଭିଜ୍ଞତା ଏମାନଙ୍କୁ ପୁରସ୍କାର ମିଳିବାକୁ ଯାଉଛି କି? ତା ସହିତ ସବୁଠୁ ବଡ଼ କଥା ହେଉଛି କି ଦ୍ୱିତୀୟ କ୍ଷମତା କେନ୍ଦ୍ର କରିବାକୁ ନବୀନ ପଟ୍ଟନାୟକ ଡରିବେ କି? କାହିଁକି ନବୀନଙ୍କୁ ବର୍ତ୍ତମାନ ଛାମୁଆ ସଂଗଠନର ଚିନ୍ତା, କାହାକୁ ଭରସା କରିବେ, କାହାକୁ ଛାଡ଼ିବେ, କାହାର ପତ୍ତା କାଟିବେ ନବୀନ ପଟ୍ଟନାୟକ, ତାପରେ ରହିଛି ପୁରା ନଜର। ଏବଂ ଏ କଥା କୁହାଯାଉଛି ଯେହେତୁ 24 ବର୍ଷ ପରେ ଦଳର ବଡ଼ ବିପର୍ଯ୍ୟୟ ହୋଇଛି, ହୁଏତ ସବୁ ଦିଗକୁ ବିଚାର କରିକି ନବୀନ ତାଙ୍କ ନୂଆ ଟିମ୍ ଗଠନ କରିପାରନ୍ତି। ଆପଣଙ୍କ ଭିତରେ ପ୍ରଶ୍ନ ଥିବ, ନବୀନଙ୍କ ନୂଆ ଟିମ୍ର ଇଏ ପ୍ରକୃତରେ ରୂପରେଖ କ'ଣ ରହିପାରେ? ଯେହେତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରତ୍ୟାଖ୍ୟାତ ପୁରୁଖାଙ୍କୁ ପୁଣି ଦାୟିତ୍ୱ ଦେବେ ନା ଯୁବ ଉପରେ ଭରସା କରିବେ ନବୀନ ପଟ୍ଟନାୟକ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କାହିଁକି ନା ଆପଣ ଦେଖିଥିବେ ଯେଉଁଭଳି ଭାବରେ ରାଜ୍ୟ ରାଜନୀତିକୁ ଆମେ ଯଦି ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ଯୁବକମାନଙ୍କୁ ଦିଆଯାଉ ବୋଲି ଯୁବକମାନେ ମଧ୍ୟ ଦାବି କରୁଛନ୍ତି। ଏ କ୍ଷେତ୍ରରେ ଯୁବକମାନଙ୍କୁ ବେଶୀ ଅଗ୍ରାଧିକାର ଦିଆଯାଇପାରେ କି? ନବୀନ ଯୁବକଙ୍କୁ ବେଶୀ ଗୁରୁତ୍ୱ ଦେଇପାରନ୍ତି କି, ନା ଯେଉଁମାନେ ଏକ୍ସପିରିଏନ୍ସ ରହିଛନ୍ତି, ଯେଉଁମାନେ ଦଳକୁ ଗଢ଼ିଛନ୍ତି ବିଜୁ ଜନତା ଦଳକୁ, ସେମାନଙ୍କୁ ଦଳରେ ସାମିଲ କରିପାରନ୍ତି ନବୀନ ପଟ୍ଟନାୟକ? ବିଜେଡ଼ିରେ ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ଦଳରେ ଆମେ ଦେଖୁଛୁ ଏବେ ଛାମୁଆ ସଂଗଠନକୁ ନେଇକି ଲବି ମଧ୍ୟ ଜୋର ଧରିଲାଣି। ଆଉ ଏସବୁ ଭିତରେ ରାଜ୍ୟ କମିଟିରେ କୁହାଯାଉଛି କିଛି ନୂଆ ପଦବୀ ସୃଷ୍ଟି ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ନିଜେ ନବୀନ ନବମ ଥର ଲାଗି ସଭାପତି ପଦ ପାଇଁ ମଧ୍ୟ ନାମାଙ୍କନ କରିଛନ୍ତି। ଯେହେତୁ ବିପର୍ଯ୍ୟୟ ପରେ ଆମେ ଦେଖୁଛୁ ବିଜୁ ଜନତା ଦଳ ବିଜେଡି ଗଡ଼ ଧୀରେ ଧୀରେ ଭୁଷୁଡୁଛି, ସଂଗଠନ ରଖିବାକୁ ଆସିପାରେ ଢାଞ୍ଚାଗତ ପରିବର୍ତ୍ତନ, ଏକଥା ଚର୍ଚ୍ଚା ହେଉଛି, ଯାହା ବିଜେଡିର ବରିଷ୍ଠ ନେତାମାନେ କହିଛନ୍ତି ବିଜୁ ଜନତା ଦଳରେ ଆଗକୁ ବଡ଼ ପରିବର୍ତ୍ତନ ହେବ। କୋଉ ପରିବର୍ତ୍ତନ ନା ଢାଞ୍ଚାଗତ ପରିବର୍ତ୍ତନ। ସାଂଗଠନିକ ନିର୍ବାଚନ ପରେ ନୂଆ ଟିମ୍ ହେବାକୁ ଯାଉଛି, ତା ସାଙ୍ଗକୁ ଛାମୁଆ ସଂଗଠନ ଦାୟିତ୍ୱ ବି ମଧ୍ୟ ନବୀନ ପଟ୍ଟନାୟକ ବାଣ୍ଟିବେ। କାହାକୁ ବାଣ୍ଟିବେ ତାପରେ ମଧ୍ୟ ନଜର ରହୁଛି। ନବୀନଙ୍କୁ ବର୍ତ୍ତମାନ ଯେହେତୁ ଛାମୁଆ ସଂଗଠନର ଚିନ୍ତା ବର୍ତ୍ତମାନ ଘାରିଛି, କାହିଁକି ନା କାହାକୁ ବିଶ୍ୱାସକୁ ନେବେ, କାହାକୁ ଭରସା କରିବେ ଏବଂ କାହାକୁ ଭରସା କରିବେ ନାହିଁ, ତା ସହିତ ସମସ୍ତଙ୍କ ନଜର ରହୁଛି। ଏବଂ ଯେହେତୁ ବିଜେଡିର ସାଂଗଠନିକ ନିର୍ବାଚନ ବେଳେ ସମସ୍ତଙ୍କ ନେଇକି ଲବି ମଧ୍ୟ ଆରମ୍ଭ ହୋଇଯାଇଛି, ଆଉ ଏସବୁ ଭିତରେ ରାଜ୍ୟ କମିଟିରେ କିଛି ନୂଆ ପଦବୀ ସୃଷ୍ଟି ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ନିଜେ ଯେହେତୁ ନବୀନ ନବମ ଥର ଲାଗି ସଭାପତି ପଦ ପାଇଁ ନାମାଙ୍କନ ଭରି ସାରିଛନ୍ତି, ବିପର୍ଯ୍ୟୟ ପରେ ଦଳ ଭୁଷୁଡୁଛି, ଦଳକୁ କେମିତି ସଂଗଠିତ କରାଯାଇପାରିବ, ଦଳକୁ କିଭଳି ଭାବରେ ଆସ୍ଥାଭାଜନ କରାଯାଇପାରିବ, ଗ୍ରାସ ରୁଟ୍ରେ ଦଳର ଆଉ ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦଳ ସଂଗଠନ ରଖିବାକୁ ଢାଞ୍ଚାଗତ ପରିବର୍ତ୍ତନ ନବୀନ ପଟ୍ଟନାୟକ କରିପାରନ୍ତି। ସାଂଗଠନିକ ନିର୍ବାଚନ ପରେ ନୂଆ ଟିମ୍ ଗଢ଼ିବେ ନବୀନ ପଟ୍ଟନାୟକ। ତା ସାଙ୍ଗକୁ କୁହାଯାଉଛି କି ଛାମୁଆ ସଂଗଠନର ରେସ୍ପନ୍ସିବିଲିଟି ବା ଦାୟିତ୍ୱ ମଧ୍ୟ ନବୀନ ବାଣ୍ଟିବେ। ଏବଂ ଏଥର ଦଳ ବିରୋଧୀ ସିଟ୍ରେ ବସିଥିବାରୁ ଅସନ୍ତୁଷ୍ଟଙ୍କୁ ଥଇଥାନ କରିବା ନବୀନ ପଟ୍ଟନାୟକଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବୟାନବାଜି ସାମ୍ନାକୁ ଆସୁଛି ୱାକଫ ପ୍ରସଙ୍ଗକୁ ନେଇକି, ବିଭିନ୍ନ ପ୍ରସଙ୍ଗକୁ ନେଇକି, ଯେଉଁ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ଥଇଥାନ କିଭଳି ଭାବରେ ଦଳରେ କରାଯିବ ନବୀନଙ୍କ ପାଇଁ କୁହାଯାଉଛି ସେଟା ସହଜ ହେବନି, ଅର୍ଥାତ୍ ଚ୍ୟାଲେଞ୍ଜିଂ ରହିବ। ତ ନିଜେ ଯେତେବେଳେ ନବୀନ ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ଏବଂ ୟାରି ଭିତରେ 19 ତାରିଖରେ ନବୀନ ନବମ ଥର ପାଇଁ ସଭାପତି ଭାବରେ ନିର୍ବାଚିତ ହେଉଛନ୍ତି, ଏହାପରେ 355 ଜଣଙ୍କୁ ନେଇ ରାଜ୍ୟ କାର୍ଯ୍ୟକାରିଣୀ ଏବଂ 81 ଜଣଙ୍କୁ ନେଇ କୁହାଯାଉଛି ରାଜ୍ୟ ପରିଷଦ ମଧ୍ୟ ଘୋଷଣା ହେବ। ଏହାପରେ ରାଜ୍ୟ କମିଟି ଗଢ଼ାଯିବ, ଯୁବ, ଛାତ୍ର, ମହିଳା ଏଇ ଯେଉଁ ଛାମୁଆ ସଂଗଠନ କମିଟି ଗଠନ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଯେଉଁ ଦଳରେ ବହୁତ ଆଶାୟୀ ରହିଛନ୍ତି ସେ ଅସନ୍ତୁଷ୍ଟକୁ କେମିତି ଦେଖିବା କି ନବୀନ ପଟ୍ଟନାୟକ ମନାଇ ପାରନ୍ତି? ଆଶାୟୀଙ୍କ ନଜର ରାଜ୍ୟ କମିଟି ଛାମୁଆ ସଂଗଠନ ଉପରେ ରହିଛି। ଯୁବ ନେତାଙ୍କ ସଂଖ୍ୟା ଦଳରେ ବର୍ତ୍ତମାନ ଅଧିକ ରହିଛି ଏବଂ ନୂଆ ଟିମ୍ରେ ପୁରୁଖାଙ୍କ ତୁଳନାରେ ଯୁବକଙ୍କୁ ଅଧିକ ଫୋକସ୍ ମିଳିବା ଉଚିତ, ଗୁରୁତ୍ୱ ଦେବା ଉଚିତ ବୋଲି ମଧ୍ୟ ଅନେକ ଯୁବ ନେତା ଦାବି ମଧ୍ୟ କଲେଣି। ସେପଟେ ପରାଜିତ ଅଭିଜ୍ଞ ନେତା ମଧ୍ୟ ପାୱାର ପାଇଁ ମଧ୍ୟ ଆଖେଇଛନ୍ତି, ସେମାନଙ୍କୁ କେମିତି ପାୱାର ଦିଆଯାଉ। ଏସବୁ ଭିତରେ ଆପଣ ଦେଖନ୍ତୁ, ସାଙ୍ଗଠନିକ ନିର୍ବାଚନ ବିବାଦ ଯୋଗୁଁ 15 ଜିଲ୍ଲାରେ ସଭାପତି ନିର୍ବାଚନ ହୋଇପାରିନି। ଦଳର ବରିଷ୍ଠ ଯୁବ ନେତାଙ୍କୁ ନେତୃତ୍ୱ ହାଇଜାକ୍ ମିଳି ଦଳପତିଙ୍କ ପାଇଁ ବର୍ତ୍ତମାନ ଦର୍ଶକ ବନ୍ଧୁ ଗୋଟେ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। 24 ନିର୍ବାଚନର ବିପର୍ଯ୍ୟୟ ପରେ ଯେଉଁଭଳି ଭାବରେ ଯେଉଁ ଥିଓରି, ଯେଉଁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଓରି ଆପଣ ଜାଣିଥିବେ, ଏକ ପ୍ରକାର ବିରୋଧ ମଧ୍ୟ ଆରମ୍ଭ କରିଦେଇଛନ୍ତି ବହୁ ନେତା। କିନ୍ତୁ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଏଥର କାହାକୁ ଭରସା କରିବେ ତାପରେ ନଜର, କାହିଁକିନା ୱାକଫ ବିବାଦ ପାଇଁ ଆମେ ଦେଖୁଛୁ ସସ୍ମିତ ପାତ୍ର, ମୁନ୍ନା ଖାନ, ସୁଲତା ଦେଓଙ୍କୁ ନେଇକି ହରଡ଼ଘଣା ପରିସ୍ଥିତି ବର୍ତ୍ତମାନ ବିଜେଡିରେ ସୃଷ୍ଟି ହେଉଛି। ଆଉ ଏସବୁ ଦୃଷ୍ଟିରୁ ସବୁ ଦଳର ଯେଉଁ ସବୁ ପୁରୁଣା ଫର୍ମୁଲାକୁ ଛାଡ଼ିକି ନୂଆ ନୂଆ ପଦବୀ କେମିତି ସୃଷ୍ଟି କରାଯିବ, କମିଟି ସୃଷ୍ଟି କରିପାରନ୍ତି ନବୀନ ପଟ୍ଟନାୟକ। ଏବଂ ଏ କଥା ମଧ୍ୟ ସୂଚନା ମିଳୁଛି କି ସଂଗଠନ ସମ୍ପାଦକ ପଦବୀ ଉଚ୍ଛେଦ କରି ପୂର୍ବପରି ମହାସଚିବ ପଦବୀ ମଧ୍ୟ ନବୀନ ପଟ୍ଟନାୟକ ସୃଷ୍ଟି କରିପାରନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ପଲିଟିକାଲ ଆଫେୟାର୍ସ ବା ରାଜନୈତିକ ବ୍ୟାପାର କମିଟି, ଶୃଙ୍ଖଳା କମିଟି ମଧ୍ୟ ଗଠନ କରାଯିବାର ସମ୍ଭାବନା ରହିଛି। ଏଇଥିପାଇଁ ଶୃଙ୍ଖଳା କମିଟି, କାହିଁକି ନା ଗଣମାଧ୍ୟମରେ ଦିନ ଥିଲା ଯେତେବେଳେ ନବୀନ ପଟ୍ଟନାୟକଙ୍କ ବିନା ଅନୁମତିରେ ପତ୍ରଟିଏ ହେଲେନି, ଆମେ ଦେଖୁଛୁ ଖୁଲମ ଖୋଲା ବୟାନ ଦେଉଛନ୍ତି, ଖୁଲମ ଖୋଲା ମେଳି କରୁଛନ୍ତି। ସେଥିପାଇଁ ହୁଏତ ନବୀନ ପଟ୍ଟନାୟକ ଶୃଙ୍ଖଳା କମିଟି ଗଠନ ନେଇ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। କେମିତି ଗଣମାଧ୍ୟମରେ ମୁହଁ ଖୋଲିବେନି ସେମାନେ ଏବଂ ଦଳର ଯେଉଁ ଆଭ୍ୟନ୍ତରୀଣ ବ୍ୟାପାର କେମିତି ଗଣମାଧ୍ୟମ ସାମ୍ନାକୁ ଆସିବନି, ହୁଏତ ଶୃଙ୍ଖଳା କମିଟି ସେ ଦିଗରେ ରହିବ। ସେହିପରି ଦେବୀ, ବବି, ସଞ୍ଜୟ, ଅତନୁ, ଅରୁଣଙ୍କୁ ଭାଗ ଭାଗ କରି ହୁଏତ ଜିଲ୍ଲା ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯେଉଁମାନେ ଦଳର ବରିଷ୍ଠ ନେତା ରହିଛନ୍ତି, ଅଭିଜ୍ଞ ନେତା ରହିଛନ୍ତି, ଯେଉଁମାନଙ୍କର ଦଳ ପ୍ରତି ଆନୁଗତ୍ୟ ରହିଛି, ସେହିପରି ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡା, ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ଏବଂ ମେଳି କରୁଥିବା ଯୁବ ନେତାଙ୍କୁ ଦାୟିତ୍ୱ ବଦଳରେ ସ୍କାନରରେ ରଖିପାରନ୍ତି ନବୀନ ପଟ୍ଟନାୟକ। ଏ କଥା ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ଯେଉଁମାନେ ମେଳି କରୁଛନ୍ତି ଏବଂ ସେମାନଙ୍କୁ ନବୀନ ପଟ୍ଟନାୟକ ସ୍କାନରରେ ରଖିପାରନ୍ତି। ହୁଏତ ଶୃଙ୍ଖଳା କମିଟି ଜରିଆରେ ଯେଉଁମାନେ ଅମାନିଆଙ୍କୁ ନାଲି ଆଖି ଦେଖାଇ ପାରନ୍ତି। ଅନ୍ୟପଟେ କାର୍ଯ୍ୟକାରୀ ସଭାପତି କାହାକୁ ରଖିବେ ନା ନାହିଁ ସେ ନେଇ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟତା ଆସିନି, କିନ୍ତୁ ତୃତୀୟ ପିଢ଼ି, ଥାର୍ଡ ଜେନେରେସନ କଥା ଯେତେବେଳେ ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ଅନେକ ରାଜନୈତିକ ଏକ୍ସପର୍ଟ ମାନେ କହୁଛନ୍ତି ବର୍ତ୍ତମାନ ସମୟ ଆସିଛି ନବୀନ ତାଙ୍କର ପରବର୍ତ୍ତୀ ପିଢ଼ି ବର୍ତ୍ତମାନ ତିଆରି କରନ୍ତୁ। ଏବଂ ୟାର ଭିତରେ ତୃତୀୟ ପିଢ଼ି ସୃଷ୍ଟି କରିବାରେ ବିଫଳ ହୋଇଥିବା ବିଜେଡି ଏବେ ସଂଗଠନ ପାଇଁ ନେତା ଖୋଜି ଖୋଜି ନୟାନ୍ତ ହେଲାଣି ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ନବୀନଙ୍କ ନୂଆ ଟିମ୍ରେ କାହାକୁ ଏଣ୍ଟ୍ରି ମିଳୁଛି, କାହାକୁ ଏକ୍ଜିଟ୍ ହେଉଛି, ଅର୍ଥାତ୍ କାହାକୁ ପ୍ରତ୍ୟାଖ୍ୟାତ କରିବେ ନବୀନ ପଟ୍ଟନାୟକ, କାହାକୁ ସୁଯୋଗ ମିଳିବ, ତାପରେ ରହିଛି ରାଜ୍ୟବାସୀଙ୍କ ନଜର। ଏଥର ନୂଆ ଟିମ୍ କରି ନବୀନ ସମସ୍ତଙ୍କୁ ଚମକାଇ ଦେବେ କି, କାହାକୁ ଏଣ୍ଟ୍ରି ମିଳୁଛି ତାପରେ ନଜର ରହିଛି। ଆପଣଙ୍କ ମତ କ'ଣ କମେଣ୍ଟ ବକ୍ସରେ ରଖନ୍ତୁ।